ଇମ୍ଫା ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ସେବା ଶିବିର। ଇମ୍ଫାର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଓ ଇଲାପଣ୍ଡା ଫାଉଣ୍ଡେସନ ଆନୁକୂଲ୍ୟରେ ଚୌଦ୍ୱାର ବାଣୀପଦା ଗ୍ରାମ ପଞ୍ଚାୟତ ସ୍ଥିତ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ବିଦ୍ୟାପୀଠ ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟିକୁ ଇମ୍ଫାର ସାଧାରଣ ପ୍ରବନ୍ଧକ ସୁଜିତ କୁମାର ମିଶ୍ର ଓ ଜୋନ୍ 11ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧି ରାୟ ଉଦ୍ଘାଟନ କରିଥିଲେ। ପଦ୍ମିନୀ କେୟାର ହସ୍ପିଟାଲରୁ ସହଯୋଗ କରିଥିବା ଅଭିଜ୍ଞ ପାଞ୍ଚ ଜଣ ଡାକ୍ତର ଯଥା ଅସ୍ଥିଶଲ୍ୟ, ଚର୍ମ, ଭେଷଜ, ସ୍ତ୍ରୀ ଓ ପ୍ରସୂତି ଏବଂ ଚକ୍ଷୁ ବିଭାଗର ସାହାଯ୍ୟରେ 350ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯାଇଥିଲା।
ରଜନୀ ସାମଲ।
ଆଉ କୁଆଡେ ଆସିଛନ୍ତି?
ମେଡିସିନ ପାଇଁ। ଅଣ୍ଟା, ହଁ, ଅଣ୍ଟା ଗୋଡରେ ଚାଲି ପାରୁନି, ଜିମ୍ ଜିମ୍ ହେଇଯାଉଛି। ଜଣେ ଧରିକିରି ମତେ ଆଇଲା ଘରଠୁ।
ମେଡିସିନ ଆଣିଲେ?
ହଁ।
ଭଲ?
କହିଲେ ଯୋଉ ଏଇଆକୁ ଖାଇଲେ ଭଲ ହବ।
ମେଡିସିନ ଦେଇଛନ୍ତି?
ହଁ।
ଆରତୀ ସାମଲ।
ଘର?
ଘର ବନ୍ଦାଳ। ମେଡିସିନ ପାଇଁ ଅଣ୍ଟା ବିନ୍ଧା ହଉଛି, ଗୋଡ ବିନ୍ଧା ହଉଛି।
କେତେ ମେଡିସିନ ଅଛି?
ମେଡିସିନ, ଗ୍ୟାସ ମେଡିସିନ ଆଣିଛୁ, ବିନ୍ଧା ମେଡିସିନ ଆଣିଛୁ।
କେତେ?
ଟଙ୍କା ନେଇନାହାନ୍ତି। ଆଉ ନାଇଁ। ହଁ, ଖୁସି ଅଛୁ।
ମୋ ନାଁ ରୀତା ବେଉରା। ଆମେ ଏଠି ହେଉଛି ସ୍ୱାସ୍ଥ୍ୟ ବିଭାଗ ପାଇଁ ଲୋକମାନେ ବହୁତ ଉନ୍ନତି ପାଉଛନ୍ତି, ସ୍ୱାସ୍ଥ୍ୟ ମାନେ ସହଯୋଗ ପାଉଛନ୍ତି। ଆମ ପଞ୍ଚାୟତରେ ଏଇଟା ଆସୁଛନ୍ତି ଫାଷ୍ଟ ପାଇଁ ଇଲାପଣ୍ଡା ଫାଉଣ୍ଡେସନ ତରଫରୁ ଲୋକମାନେ ବହୁତ ଉପକୃତ ହେଉଛନ୍ତି।
କେତେ ଲୋକ?
300 ଲୋକ ଆସିଲେଣି, ଆହୁରି ଅଛନ୍ତି, ଆସୁଛନ୍ତି ଆସ୍ତେ ଆସ୍ତେ ଲୋକ, ଆଉ 500-600 ଲୋକ ଭଳି ଆସିବେ।
ଆପଣ ଦେଖେଇ ସାରିଲେଣି?
ହସ୍ପିଟାଲର ପାରାମେଡିକାଲ କର୍ମଚାରୀଙ୍କ ଦ୍ୱାରା ରକ୍ତ ପରୀକ୍ଷା ଓ ମଧୁମେହ ପରୀକ୍ଷା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଇମ୍ଫାର ଅଧିକାରୀ ମାନସ ରଞ୍ଜନ ପ୍ରଧାନଙ୍କ ସହିତ ବଂଶୀଧର ଓ ଇଲାପଣ୍ଡା ଫାଉଣ୍ଡେସନର ସଦସ୍ୟ ସଦସ୍ୟାଙ୍କ ସହିତ ଇମ୍ଫାରୁ ସ୍ୱେଚ୍ଛାକୃତ ଭାବରେ 10 ଜଣ ସ୍ୱେଚ୍ଛାସେବୀ ପରିଚାଳନା କରିବା ବେଳେ ଉପପ୍ରବନ୍ଧକ ଧ୍ରୁବଚରଣ ରାଉତ ସଂଯୋଜନା କରିଥିଲେ।
ଆପଣ ପରିଚୟ?
ତୀର୍ଥାନନ୍ଦ ସୁବିଧାରେ, ପାଣିପଦା ଗ୍ରାମ ପଞ୍ଚାୟତ। ଇମ୍ଫା ତରଫରୁ ଆମ ପଞ୍ଚାୟତରେ ସବୁବେଳେ ଡେଭଲପମେଣ୍ଟ କାର୍ଯ୍ୟ କରାଯାଏ ଏବଂ ଆଜି ଗୋଟାଏ ମେଗା ହେଲ୍ଥ କ୍ୟାମ୍ପ କରାଯାଉଛି। ତା ଦ୍ୱାରା ପାଖାପାଖି ସବୁ ବିଭାଗର ଡାକ୍ତରମାନେ ଆସିଛନ୍ତି ଏବଂ ଆମ ପଞ୍ଚାୟତରେ ବହୁତ ଲୋକ, ଗରିବ ଶ୍ରେଣୀର ଲୋକ ଅଛନ୍ତି ଏବଂ ଆଜି ଆମ ପଞ୍ଚାୟତରୁ ପାଖାପାଖି 400 ଲୋକ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାସାରିଲେ। ଡାଇବେଟିସ୍ ପରୀକ୍ଷା କରାଯାଉଛି, ବ୍ଲଡ ପ୍ରେସର, ବିପି ସବୁ ପ୍ରକାର ପରୀକ୍ଷା କରାଯାଉଛି ଏବଂ ମାଗଣାରେ ମଧ୍ୟ ଔଷଧ ଦିଆଯାଉଛି। ଏବଂ ମୁଁ ଧନ୍ୟବାଦ ଦେବି ଇମ୍ଫାଙ୍କୁ, ଇମ୍ଫା କର୍ତ୍ତୃପକ୍ଷ, ଯାହା ହଉ ଆମ ପଞ୍ଚାୟତରେ ଏହିପରି ସୁବିଧା ସୁଯୋଗ ସୃଷ୍ଟି କରିଛନ୍ତି। ପାଖାପାଖି 400 ଲୋକ ହେବେ, କାରଣ ଆମର ଏଠି ଗୋଟେ ଏଏନ୍ଏମ୍ ସେଣ୍ଟର ଅଛି, ଯେଠି ସବୁବେଳେ ପାଖାପାଖି ଦେଖନ୍ତି ଏବଂ ମେଡିସିନ ଦିଅନ୍ତି। ତେଣୁ ପାଖାପାଖି 400 ଉପରେ ଲୋକ ହେବେ। ଏଠି ଟ୍ରିଟମେଣ୍ଟ କରାଯାଉଛି ଏବଂ ତାପରେ ଯେତେବେଳେ ଯେଉଁମାନଙ୍କର ଦରକାର ହେବ, ସେଠି ପଦ୍ମିନୀ ହେଲ୍ଥ କେୟାର ତରଫରୁ ତାଙ୍କର ଷ୍ଟାଫ ମାନେ ଆସିଛନ୍ତି। ସମସ୍ତେ ବି ପଦ୍ମିନୀ ହେଲ୍ଥ କେୟାରକୁ ଯାଆନ୍ତୁ କିମ୍ବା ପାଖ ମେଡିକାଲରେ ଯାଇକି ତାଙ୍କର ଯୋଉ ପରବର୍ତ୍ତୀ ଚିକିତ୍ସା ଅନୁଭବ କରନ୍ତୁ।
ମୁଁ ଧ୍ରୁବଚରଣ ରାଉତ, ଇମ୍ଫାରେ ଡିଜିଏମ୍ ପିଆର ହିସାବରେ କାମ କରେ। ଇମ୍ଫାର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ତରଫରୁ ଆଜି ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ବିଦ୍ୟାପୀଠରେ ଏଠି ଗୋଟେ ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର ଆମେ ଅନୁଷ୍ଠିତ କରୁଛୁ ବା ତା କରାଉଛୁ। ଏଠାରେ ଆଞ୍ଚଳିକର ସମସ୍ତ ଲୋକମାନେ ଆମକୁ, ଜିଲ୍ଲା ପରିଷଦ, ସରପଞ୍ଚ ସମସ୍ତଙ୍କର ଅନେକ ଅନେକ ସାହାଯ୍ୟ ଅଛି, ସହାନୁଭୂତି ଅଛି ଏବଂ ଏ ପଞ୍ଚାୟତରେ ମଧ୍ୟ ଯେତେବେଳେ ଯାହା ଆବଶ୍ୟକ ପଡ଼ିଥାଏ, ଆମେ ତାଙ୍କୁ ଆଗଭର ହେଇ ହାତ ବଢ଼େଇଥାଉ। କାରଣ ସିଏସ୍ଆର୍ରେ ଯେମିତିକି infrastructure, health and sanitation, water sanitation ଏବଂ ପିଇବା ପାଣି, ଶିକ୍ଷା, ସବୁ କ୍ଷେତ୍ରରେ ମଧ୍ୟ ଆମେ ଏ ଚୌଦ୍ୱାରରେ 19ଟି କାଉନସିଲ ୱାର୍ଡ ଏବଂ ସାତଟି ପଞ୍ଚାୟତରେ ଏ କାର୍ଯ୍ୟ କରିଆସୁଛୁ ଏବଂ ୟାକୁ ମଧ୍ୟ ଆଗକୁ ଜାରି ରଖିବୁ ବୋଲି ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ସୂଚନା।
ତେବେ ମେଗା ସ୍ୱାସ୍ଥ୍ୟ
ଆମେ ଛଅଟି ବିଭାଗର ବିଭିନ୍ନ ପ୍ରକାର ଡାକ୍ତର ଆଣିଛୁ। ତ ସେ ଡାକ୍ତରଙ୍କ ମାଧ୍ୟମରେ ଏଠି ମାଗଣା ସେମାନଙ୍କ ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଏବଂ ମାଗଣା ଔଷଧ ମଧ୍ୟ ବଣ୍ଟନ କରୁଛୁ।
ତେବେ ପର
ଆମେ ଆଜିକା ଡେଟ୍ରେ ଫୁଲ୍ କୋର୍ସର ମେଡିସିନ ଦଉଛୁ ଏବଂ ଯଦି ନେକ୍ସଟ ତାଙ୍କୁ ରିକ୍ୱାରମେଣ୍ଟ ପଡ଼େ, ଆମ ନେକ୍ସଟ ଯୋଉ ହେଲ୍ଥ କ୍ୟାମ୍ପ ହବ, ସେମାନେ ସେଠି ଦେଖେଇକି ଆହୁରି ମଧ୍ୟ ମେଡିସିନ ନେଇପାରିବା, ପରବର୍ତ୍ତୀ ମେଡିସିନ ନେଇପାରିବେ।